ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଭାରତୀୟ ବନ୍ଧୁ, ଭାଇ, ଭଉଣୀ, ଗୁରୁଜନମାନଙ୍କୁ ଏବଂ ଆମର ଭାରତର ଲୋକମାନେ ଯେଉଁମାନେ ବିଦେଶରେ ମଧ୍ୟ ରହୁଛନ୍ତି, ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମେ ଯେଉଁ ଏକତ୍ରିତ ହୋଇଛୁ, ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କର ପ୍ରୟାସ ରହିଛି ଆମ ଦେଶକୁ ଆମେ କେମିତି ଉନ୍ନତି ପଥରେ ଆଗେଇ ନେବା। ମୋର ଦାନଗଦି ବ୍ଲକ ଯଦିଓ ଗୋଟେ ଛୋଟିଆ ବ୍ଲକ, କିନ୍ତୁ ଏଠି ଶିଳ୍ପାଞ୍ଚଳ ଭରପୁର। ଯେଉଁ ଆମର ଦାନଗଦି ଏରିଆର ହେଉ କି ଆମ ଜିଲ୍ଲାର ହେଉ କି ଆମ ଓଡ଼ିଶାର ହେଉ, ଆମେ କେମିତି ଗରିବ ଦୂର କରିପାରିବା ଏବଂ ସମସ୍ତ ଜନସାଧାରଣଙ୍କୁ ଠିକ୍ ଭାବରେ ସମସ୍ତ ସେବା ଯୋଗାଇ ଦେଇପାରିବା, ଆମେ ନିଶ୍ଚିତ ରୂପେ ଆମ ଏରିଆର ଏବଂ ଆମ ରାଜ୍ୟର ଏବଂ ଆମ ଦେଶର ଉନ୍ନତି ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।